ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଜି ଦିନଟି ଆପଣଙ୍କ ଶୁଭମୟ ହେଉ, ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଇସୁ ତ ଯାଇନି, କାରଣ ତା ଦେହଟା ଭଲ ନାହିଁ। କାଲି କାଶ ହେଉଥିଲା, ରାତି ସାରା ସେ କାଶି କାଶି ପୁରା ବେଦମ ହେଇଯାଇଛି। ଯାଇନି, ଯେହେତୁ କୁହୁଡ଼ି ଜୋରେ ପଡ଼ୁଛି, କାଶଟା ବି ଜୋରେ, ତାକୁ ଥଣ୍ଡା ବି ଜୋରେ ହେଇଯାଇଛି, ସେଥିପାଇଁ ଯାଇନି ସ୍କୁଲକୁ। ଚାଲନ୍ତୁ। Ishu, good morning, good morning. ବଡ଼ ପାଟିରେ କୁହ। ହଉ, ଚାଲନ୍ତୁ।
କ'ଣ କରୁଛ? ଫୁଲ ତୋଳୁଛ? ଫୁଲ ତୋଳୁଛ?
ଫୁଲ ତୋଳା ସରିଯାଇଛି। ନା ନା, ଗେଟ୍ଟା ଦେଇଦିଅ ତାକୁ, ଥଣ୍ଡା ଜୋରେ। ହଁ, ହିକା ଯା, ପାଣି ପିଇବ ଚାଲ। ଇସୁ, ସ୍କୁଲ କାହିଁ ଯାଇନୁ ଆଜି? ଥଣ୍ଡା ହେଇଛି। ଝିଅ ବହୁତ ବଡ଼ ହେଇଗଲାଣି, ମାମାକୁ ସାହାଯ୍ୟ କରୁଛି। ଡୁଡୁଲି, ତମେ କ'ଣ କରୁଛ? ଘର ଓଳଉଛ? ମୁଁ ଏଇଠି ଭଙ୍ଗା ଭଙ୍ଗି କରିଦେଇ, ସକାଳୁ ସକାଳୁ ଭଙ୍ଗା ଭଙ୍ଗି କରିଦେଇଛି, କାରଣ ଏଇଟା ପରଦିନଠାରୁ ସଫା ହେଇ ଥୁଆ ହେଇଛି, ମୋତେ ଟାଇମ୍ ମିଳୁନଥିଲା, ସେଥିପାଇଁ ମୁଁ ଆଜି ସଫା କରିଦେଇଛି। ସିଏ ଦେଖନ୍ତୁ, ସିଏ ତାର କେମିତି ଝାଡ଼ୁ ମାରୁଛି। ଏଠି ସେ ଘର ଭିତରେ କ'ଣ ନେଉଛୁ? ଯାଇ ତା ଖେଳଣା ଗୁଡ଼ା ସବୁ ସଜାଡ଼ିକି ରଖିବି। ଆଉ ସେ ସବୁ ଖେଳଣା ଯେଉଁ ଦରକାର ନାହିଁ, ତାକୁ ଯାଉଛି ଗୋଟେ ଅଖାରେ ପୂରେଇ ରଖିଦେବି। ମାନେ ଘାଣ୍ଟିକି ପୁରା ଘର ସାରା। ଏଇ ଘରଟା ଝିଅର ମାନେ ଖେଳିବା ଘର। ଏଇ ଘରେ ବେଶୀ କାରବାର ନାହିଁ, ବାସ୍ ଟିଭି ଅଛି, ତା ସାଇକେଲ, ତା ଗାଡ଼ି ଘୋଡ଼ା, ଏଇସବୁ ଜିନିଷ ଏଇଠି ହିଁ ସେ ଖେଳେ। ଆଉ ଏଇଠି ଆମେ ଖାଉ, ବାସ୍। ବେଶୀ କିଛି ଏ ଘରେ କାମ ନାହିଁ। ବାସ୍, ସେଠି ପରିବା ଚୋପା ସବୁ ପଡ଼ିଛି। ଦେଖନ୍ତୁ, ଖାଲି ତାର ରୋଷେଇ ଖେଳନା, ଆଉ କିଛି ନାହିଁ, ଖାଲି ରୋଷେଇ ଖେଳନା। ସବୁ ଯାଉଛି ଫୋପାଡ଼ି ଦେବି, ବାଛିକି ଯାଉଛି, ବାଛିକି ତାକୁ ଅଲଗା କରି ରଖିଦେବି, ଫୋପାଡ଼ି ଦେବି ଆଜି ସବୁ। ଫୋପାଡ଼ି ଦେବା ନା କ'ଣ କରିବା, ନା ବିକିଦେବା? ତ ବି ଅଧା ବିକି ଦେଇଛି, ପୁଣି ଆହୁରି ହିଁ ଏତେ ରହିଛି। ତ ସେ ବାଛି ଦେଇ ଘର ବହୁତ ଅସନା କରୁଛି। ଚାଲ, ମୁଁ ଏଇନା ବାହାର କରିଦେଇଛି, ବ୍ୟାଗରେ ପୂରେଇ ରଖିଥିଲି, ବାହାର କରିଦେଇ ଚାଲନ୍ତୁ ତାକୁ ବାଛିକି ସବୁ ଅଖାରେ ପୂରେଇ ରଖିଦେବା। କବାଡ଼ି ବାଲା ଆଇଲେ ତାକୁ ବିକିଦେବା। ନା ନା, ବିକିଦେବା। ଆଉ ଏମିତି ଘାଣ୍ଟିବୁ, ଖାଲି ରୋଷେଇ ଖେଳନା, ଆଉ କିଛି ନାହିଁ। କଢ଼େଇ ମଢ଼େଇ ଏଇଗା ସବୁ ଖାଲି ମିଞ୍ଚା ମିଞ୍ଚା ଜିନିଷ, ଆଉ କିଛି ନାହିଁ। ଏଇ ଖାଲି ରୋଷେଇ ଜିନିଷ। ସେଠି ତ ମେଞ୍ଚାଏ ରୋଷେଇ ଜିନିଷ ବି ପଡ଼ିଛି, ଦେଖନ୍ତୁ। ହଉ, ଚାଲନ୍ତୁ ଝଡ଼ାଝଡ଼ି କରିବା। ଆଜି ଘର ବି ଅଳନ୍ଦୁ ବହୁତ ହେଇଛି, ଟିକେ ସଫାସଫି ଆଜି ଟିକେ କରିଦେବା, ଯେହେତୁ ଫାଙ୍କା ଅଛି ଦିନଟି। ଚାଲନ୍ତୁ କରିଦେବା।
ଏଡ଼େ ସୁନ୍ଦର। ଭଲ ଲାଗିଲା ଟିକେ ମତେ ଏ ଖେଳନା ବି ପସନ୍ଦ ଲାଗେ।
ଘରଟା ଝଡ଼ା ଭଲ କି ଝାଡ଼ିଦେବା, ଝାଡ଼ି ସାରିଲା ପରେ ପୋଛା ହବ।
ଏଇଟା ଦେଖନ୍ତୁ, ଏଇଟା କାହା ପାଇଁ ଭଲ ଲାଗୁଛି ଦେଖିବେ। ଚାଲନ୍ତୁ, ମାମାକୁ ଗୋଟେ ଦେବା, ସେ ନହେଲେ କାନ୍ଦିବେ, ଦେବେନି। ମାମା, ଆଖି ବୁଜିଲ। ତମେ କ'ଣ କାମ ସାରିନ ପର୍ଯ୍ୟନ୍ତ?
ନାଇଁ ବା।
ଆଖି ବୁଜିଲ?
ଆଁ?
ଆଖି ବୁଜିଲ।
କାଇଁ?
ସରପ୍ରାଇଜ ଦେବି।
କ'ଣ ସରପ୍ରାଇଜ?
ତମେ ଆଖି ବୁଜିଲେ। ନିଅ, ଗୋଟେ ତଳେ ପଇଲା।
କ'ଣ?
ପାଇ ଚକୋଲେଟ।
ଦେଖିବା କ'ଣ।
ହଉ, ଥଉଛି ଏଇ।
ଏଇ ସରପ୍ରାଇଜ।
ନିଅ, ତମର ତିନିଟା, ମୋର ତିନିଟା।
ତମର ତିନିଟା, ମୋର ତିନିଟା ନା?
ମୋର ତିନିଟା, ତମର ତିନିଟା।
ୱା, ହଉ, ମୋ କାମ ଚାଲିଛି, ଏଯାଏଁ ସରିନି।
ଦିଅ, ମୁଁ ରଖିଦେବି।
ଝଡ଼ାଝଡ଼ି ତ କରୁଛି।
ଖଟ ସାଇଜ୍ କରିଦେଲି, ଝରକା ଫରକା ସବୁ କ୍ଲିନ୍ କରିଦେଲି। ବାସ୍, ଚାଲ। ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି। ଇସୁ ତାର ପଢ଼ୁଛି। ମୋର ବି ଭଙ୍ଗା ଭଙ୍ଗି କ୍ଲିନ୍ ସବୁ ହେଇଯାଇଛି, ପୁରା ସଫାସଫି ପୁରା ହେଇଯାଇଛି। ବାସ୍, ଗାଧେଇବା, ସଫା ବି କରିବି, ସଫା ବି ବହୁତ ପଡ଼ିଲାଣି। ଝିଅର ଖେଳନା ସବୁ ସାଇଜ୍ କରି ରଖିଦେଇଛି।
ଭାବନା ବଦଳାଇବା ଏତେ ସହଜ ନୁହଁ। ସେଥିପାଇଁ ମତେ ମଧ୍ୟ କିଛି କସରତ କରିବାକୁ ପଡ଼ିବ।
ମୁଁ ଏ ପର୍ଯ୍ୟନ୍ତ ଦାନ୍ତ ଘଷିନି, 11ଟା ବାଜିଗଲାଣି, ଦାନ୍ତ ଫାନ୍ତ କିଛି ଘଷିନି। ଯାଉଛି ଯିବି, କାମ ଚାଲିଥିଲା, ସଇଲା। ବାସ୍, ଯାଉଛି ବ୍ରସ୍ କରି ଗାଧେଇକି ପୂଜା ଟିକେ କରିଦେବି। ପୂଜା କରିସାରିଲା ପରେ ପୁଣି ରୋଷେଇ ହେବ। ରୁଟି ତ କରିଦେଇଛି, ରୁଟି ଆଉ ସନ୍ତୁଳା କରିଦେଇଛି। ହଉ, ଚାଲ କାମ କରିବା। ସକାଳର ଖାଇବା ଆସିଯାଇଛି, ଚାଲନ୍ତୁ ଖାଇଦେବା। ମୁଁ ଆଜି ଆପଣଙ୍କୁ ମଟନ ରେସିପି ଦେଖାଉଛି, ମଟନ ତରକାରୀ ରେସିପି। ଆଳୁ ମୁଁ ଭାଜି ଦେଇଛି ବା ତେଲ ପକାଇ ଦେଇଛି, ବାସ୍, ତେଲ ବି ଗରମ ହେଇଗଲାଣି। ବାସ୍, ଆମେ ଗୋଟା ଗରମ ମସଲା ପକାଇବା, ତେଜପତ୍ର, ଗୁଜୁରାତି, ଷ୍ଟାର ଫୁଲ, କାଠ ମସଲା, ଏଇଟା କ'ଣ କୁହନ୍ତି, ଗାୟତ୍ରୀ କ'ଣ କୁହନ୍ତି ଠିକ୍ସେ ଜାଣିନି ତ, ଇଏ ଗୋଟେ ଫୁଲ। ବାସ୍, ଏତିକି ମୁଁ ପକାଇଦେବି। ଟିକେ ଫୁଟି ଆସୁ, ଫୁଟି ଆସିଲେ ଆମେ ପିଆଜ ପକାଇବା। ବେଶ, ପିଆଜ ଟିକେ ପକାଇଦେବା। ପିଆଜ ଟିକେ ମୁଁ ପକାଇ ଦେଇଛି। ମଝିରେ ମଝିରେ ଆମେ ଏମିତି ଟିକେ ଗୋଳେଇକି ଗୋଳେଇ ଦେବା, ଯେପର୍ଯ୍ୟନ୍ତ ପିଆଜଟି ନାଲି ନ ହେଇଛି। ପିଆଜଟି ନାଲି ହେଇ ଆସିଲାଣି। ବାସ୍, ମୁଁ ଲଙ୍କା ପକାଇଦେବି। ଲଙ୍କା, କାଶ୍ମୀର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ପକାଉନି, କିନ୍ତୁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି, ପକାଏ କଲର୍ ଟିକେ ଆସିବା ପାଇଁ। ତାପରେ ମୁଁ ମସଲାଟି ପକାଉଛି, ରସୁଣ, ଅଦା ଆଉ ଟମାଟୋ। ବାସ୍, ପକାଇଦେଲି। ମାଂସରେ ତ ତେଲ ଆଉ ହଳଦୀ ଗୋଳା ହେଇଥିଲା, ମୁଁ ଅଳ୍ପ ପରିମାଣରେ ହଳଦୀ ପକାଇ ଦେଇଛି। ଲୁଣ ମାଂସ ପଡ଼ିଲେ ଯାଇ ପଡ଼ିବ। ଆପଣ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ, କାହିଁକିନା ଲାଗିଯାଇପାରେ। ଏମିତି ଗୋଳେଇ ଦେଉଥିବେ। କିନ୍ତୁ ମସଲା ଅଧା ଅଧି କଷି ଦେଇଛି, ପୁରା କଷା ହେଇନି, ଅଧା ଅଧି କଷି ଦେଇଛି। ବାସ୍, ମୁଁ ଅଧା ଅଧିରେ ହିଁ ମାଂସ ପକାଇବି। ମାଂସ, କଲିଜା ଆଉ ଅଳ୍ପ ମାଂସ। ବାସ୍, ମୁଁ ଆକୁ ଗୋଳେଇକି ଗୋଟେ ସିଟି ଗୋଟେ ଦେଇଦେବି। ମୁଁ ଢାକୁଣି ଦେଇଦେଇଛି, ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ଦେଇଦେଇଛି, ପୁରା ପୁରା ଗୋଟେ ଫୁଲ୍ ସିଟି ଦେଇଦେଇଛି। ବାସ୍, ତାକୁ ଖୋଲିବା, ଖୋଲି ଖୋଲି ଖୋଲିବା, ତାପରେ କରିବା, ଦେଖିବା କ'ଣ ହେଉଛି। ବାସ୍, ସିଟି ଖୋଲି ସାରିଲା ପରେ ଦେଖିବା, ପାଣି ବି ବାହାରି ଯାଇଥିବ, ତାକୁ କଷିବା। ଆପଣ ମସଲା କଷିଲେ ମୁଁ ମାଂସ ସହିତ ମସଲା କଷିବି। ମାନେ ମସଲା କଷିବା ପାଇଁ ମାଂସ ପକାଉଛେ, କିନ୍ତୁ ମୁଁ ଏକାଥରେ ହିଁ କଷିବି। ଦେଖନ୍ତୁ କେତେ ପାଣି ବାହାରିଛି, ବହୁତ ଗୁଡ଼ା ପାଣି ବାହାରି ଯାଇଛି। ବାସ୍, ତାକୁ କଷିବା। କେତେ ପାଣି ସେତିକି, ମାନେ ଏତିକି ମାଂସରେ କେତେ ପାଣି। ମୁଁ ଆପଣଙ୍କୁ କହିଥିଲି ମୁଁ ମାନେ ମାଂସ ଉପରେ ହିଁ ପକେଇ, କିନ୍ତୁ ପକେଇ ନଥିଲି, ଏବେ ପକେଇ ଦେଉଛି। ପକେଇବି। ତାପରେ ମୁଁ ମିଟ୍ ମସଲା ପକେଇ ଦେଉଛି। ବାସ୍, ମିଟ୍ ମସଲା ପକେଇଦେଲି। ଏଥର ଖାଲି କଷିବା, ମଝିରେ ମଝିରେ ଖାଲି ଗୋଳେଇବା। ଆଳୁ ବି ପକେଇ ନେଇଛି, ଆଳୁ ବି ପକେଇ ନେଲି, ସେଇଥିରେ ହିଁ ସବୁ ସିଝିବ। ଆପଣ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ, ଲାଗିଯାଇପାରେ, ଲାଗିଗଲେ ତରକାରୀଟା ଭଲ ଲାଗିବନି। ଆପଣ ଏମିତି ମଝିରେ ମଝିରେ ଗୋଳେଇ ଦେଉଥିବେ। ପାଣି ବାହାରି, ପାଣି ମରିଗଲାଣି, ତେଲ ବି ଟିକେ ଟିକେ ବାହାରି ଆସିଲାଣି। ବା ସେଥିରେ ଆମେ ଆଉ କିଛି ଜିନିଷ ମିଶାଇବା। ବ୍ଲାକ୍ ପେପର୍, ମରିଚ ଗୁଣ୍ଡ ପକାଇଦେଲି। ଅଧିକା ପକାଇଲେ ରାଗ ଲାଗିପାରେ, ସେଥିପାଇଁ ଅଳ୍ପ କିଛି ପକାଇବି। ଦେଖନ୍ତୁ, ପୁରା ତେଲ ପୁରା ଉପରକୁ ଆସିଗଲାଣି।
ବାସ୍, ମୋ ଝିଅ ଯେହେତୁ ତରକାରୀ ଖାଏନି, ସେ ଖାଲି କଷା ହିଁ ଖାଏ, ତ ଗ୍ରେଭି ଭଳିଆ ରଖିବି। ଜଷ୍ଟ ଅଳ୍ପ ପାଣି ଦେଇ ଗୋଟେ ସିଟି ଦେବି, ବାସ୍ ସଇଲା, ଏତିକି ହେଲା କଥା। ଦେଖନ୍ତୁ, ମୋ ଝିଅ ଟୋଟାଲି ତରକାରୀ ହିଁ ଖାଏନି, ପାଣି ଦେଲେ ଖାଇବନି। ଜଷ୍ଟ ଅଳ୍ପ ଟିକେ ପାଣି ଦେଇ ଖାଲି ସିଝେଇବା ପାଇଁ ଦେବା। ବାସ୍, ଟିକେ ପାଣି ହିଁ ଦେଇଦେଲି। ବାସ୍, ଏତିକି ପାଣି ହିଁ ମୋ ଝିଅ ପାଇଁ ଠିକ୍ ହେବ। ଆପଣ ପାଣି ଦେବେ, ଦେଇପାରିବେ, କିନ୍ତୁ ମୋ ଝିଅ ଯେହେତୁ ଖାଇବନି, ମୁଁ ସେଥିପାଇଁ ଦେଉନାହିଁ। ବାସ୍, ମୁଁ ଗୋଟେ ସିଟି ଦେଇ ସାରିଲା ପରେ ବନ୍ଦ କରିଦେବି। ଚାଲନ୍ତୁ ଖୋଲିବା, ଦେଖିବା ମଟନଟି କେମିତି ହେଇଛି। ୱାଓ! ଦେଖନ୍ତୁ କେତେ ସୁନ୍ଦର ମଟନଟି ହେଇଛି। ବାସ୍, ମୋ ଝିଅ ପାଣି ଦେଲେ ଖାଇବନି, ମୁଁ ଏମିତି କରିଛି। ଆପଣ କରିବେ, ଆପଣ କରିକି ଏମିତି ଖାଆନ୍ତୁ, ଟେଷ୍ଟ କରନ୍ତୁ। କାହାକୁ କୋଳି ପାଗ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବ। ମୋର ତ ମୁଁ ଦେଖୁ ଦେଖୁ ମୋ ପାଟିରୁ ନାଳ ବାହାରିଗଲାଣି। ଆପଣ ମଟନ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ ମଧ୍ୟ କରିଦେବେ। ଇସୁ ତ ତାର ଖାଇଲାଣି। ବାସ୍, ମୋର କାମ ସରିଯାଇଛି। ରହୁଛି, ଜୟ ଜଗନ୍ନାଥ।